ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜ ଓଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା 25ଟି ଅତି ସରଳ ରାମାୟଣର ପ୍ରଶ୍ନ। ମୁଁ ଆଶା କରେ କି ଆପଣ ସମ୍ପୂର୍ଣ୍ଣ ଶେଷ ଯାଏ ଭିଡ଼ିଓ ଦେଖିବେ। ଆଜିର ପ୍ରଥମ ପ୍ରଶ୍ନ, ରାମାୟଣର ରଚନା କିଏ କରିଥିଲେ? ଉତ୍ତର ବାଲ୍ମୀକି। ଦ୍ୱିତୀୟ ପ୍ରଶ୍ନ, ରାଜା ଦଶରଥଙ୍କ କେତେ ଜଣ ପୁତ୍ର ଥିଲେ? ଉତ୍ତର 4 ଜଣ। ତୃତୀୟ ପ୍ରଶ୍ନ, ରାଜା ଦଶରଥଙ୍କ ଜ୍ୟେଷ୍ଠ ପୁତ୍ରଙ୍କ ନାମ କ'ଣ ଥିଲା? ଉତ୍ତର ରାମ। ଚତୁର୍ଥ ପ୍ରଶ୍ନ, ରାଜା ଦଶରଥ କେଉଁଠିକାର ରାଜା ଥିଲେ? ଉତ୍ତର ଅଯୋଧ୍ୟା। ପଞ୍ଚମ ପ୍ରଶ୍ନ, ସୀତାଙ୍କ ପିତାଙ୍କ ନାମ କ'ଣ? ଉତ୍ତର ଜନକ। ଷଷ୍ଠ ପ୍ରଶ୍ନ, ରାଜା ଜନକ କେଉଁ ରାଜ୍ୟର ରାଜା ଥିଲେ? ଉତ୍ତର ଜନକପୁରୀ। ସପ୍ତମ ପ୍ରଶ୍ନ, ରାବଣ କେଉଁଠିକାର ରାଜା ଥିଲେ? ଉତ୍ତର ଲଙ୍କା। ଅଷ୍ଟମ ପ୍ରଶ୍ନ, ବାଳି କେଉଁଠିକାର ରାଜା ଥିଲେ? ଉତ୍ତର କିଷ୍କିନ୍ଧା। ନବମ ପ୍ରଶ୍ନ, କୈକେୟୀଙ୍କ ପୁତ୍ର କିଏ ଥିଲେ? ଉତ୍ତର ଭରତ। ଦଶମ ପ୍ରଶ୍ନ, ରାବଣର ପତ୍ନୀ କିଏ ଥିଲେ? ଉତ୍ତର ମନ୍ଦୋଦରୀ। 11 ନମ୍ବର ପ୍ରଶ୍ନ, ବାଳିଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଉତ୍ତର ତାରା। 12 ନମ୍ବର ପ୍ରଶ୍ନ, ସୁଗ୍ରୀବଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଉତ୍ତର ରୁମା। 13 ନମ୍ବର ପ୍ରଶ୍ନ, ହନୁମାନଙ୍କ ପିତାଙ୍କ ନାମ କ'ଣ ଥିଲା? ଉତ୍ତର ବାୟୁ। 14 ନମ୍ବର ପ୍ରଶ୍ନ, ରାବଣର ପୁତ୍ର ଇନ୍ଦ୍ରଜିତଙ୍କୁ କିଏ ମାରିଥିଲେ? ଉତ୍ତର ଲକ୍ଷ୍ମଣ। 15 ନମ୍ବର ପ୍ରଶ୍ନ, ଶ୍ରୀରାମଙ୍କ ଗୁରୁ କିଏ ଥିଲେ? ଉତ୍ତର ମହର୍ଷି ବଶିଷ୍ଠ। 16 ନମ୍ବର ପ୍ରଶ୍ନ, ରାଜା ଦଶରଥଙ୍କ ପୁରୋହିତଙ୍କ ନାମ କ'ଣ ଥିଲା? ଉତ୍ତର ମହର୍ଷି ବଶିଷ୍ଠ। 17 ନମ୍ବର ପ୍ରଶ୍ନ, ମାତା ସୀତାଙ୍କୁ ଲଙ୍କାରେ କେଉଁ ବଟିକାରେ ରଖାଯାଇଥିଲା? ଉତ୍ତର ଅଶୋକ ବାଟିକା। 18 ନମ୍ବର ପ୍ରଶ୍ନ, ରାମାୟଣରେ ସମୁଦାୟ କେତୋଟି କାଣ୍ଡ ଅଛି? ଉତ୍ତର 7ଟି। 19 ନମ୍ବର ପ୍ରଶ୍ନ, ରାମଚରିତ ମାନସର ରଚୟିତା କିଏ? ଉତ୍ତର ତୁଳସୀ ଦାସ। 20 ନମ୍ବର ପ୍ରଶ୍ନ, ରାଜା ଦଶରଥଙ୍କ କେତେ ଜଣ ପତ୍ନୀ ଥିଲେ? ଉତ୍ତର 3 ଜଣ। 21 ନମ୍ବର ପ୍ରଶ୍ନ, ବିଭୀଷଣଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଉତ୍ତର ସରମା। 22 ନମ୍ବର ପ୍ରଶ୍ନ, ସମୁଦ୍ରରେ ସେତୁ ବାନ୍ଧିବା କାର୍ଯ୍ୟ କେଉଁ ଦୁଇ ଭାଇଙ୍କୁ ଦିଆଯାଇଥିଲା? ଉତ୍ତର ନଳ ଏବଂ ନୀଳ। 23 ନମ୍ବର ପ୍ରଶ୍ନ, ହନୁମାନ ଚାଳିଶାର ରଚନାକାର କିଏ ଥିଲେ? ଉତ୍ତର ତୁଳସୀ ଦାସ। 24 ନମ୍ବର ପ୍ରଶ୍ନ, ରାଜା ଦଶରଥ କାହାଙ୍କ ପୁତ୍ର ଥିଲେ? ଉତ୍ତର ଅଜ। ଶେଷ ଏବଂ 25 ନମ୍ବର ପ୍ରଶ୍ନ, ବାନରମାନଙ୍କୁ ରାମସେତୁ କରିବା ପାଇଁ କେତେ ଦିନ ଲାଗିଥିଲା? ଉତ୍ତର 5 ଦିନ। ଯଦି ଆପଣଙ୍କୁ ପ୍ରଶ୍ନଗୁଡ଼ିକ ଉପଯୋଗୀ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି।